ଦେଶର ଉପକୂଳ ଆଉ ସୀମାନ୍ତ ଅଞ୍ଚଳରେ ଅଧିକ ସଂଖ୍ୟାରେ ଏନ୍ସିସି କ୍ୟାଡେଟ୍ ସୃଷ୍ଟି କରାଯିବ, ଯାହାକି ଓଡ଼ିଶା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏନ୍ସିସିର ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ନିଯୁକ୍ତି ହେବା ପରେ ବୈଜୟନ୍ତ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇଥିଲେ। ଏହି ଅବସରରେ ବୈଜୟନ୍ତ କହିଥିଲେ, ଦେଶର ବିଭିନ୍ନ ରାଜ୍ୟରେ ଏନ୍ସିସି କ୍ୟାଡେଟ୍ମାନଙ୍କୁ ପୋଲିସ ଓ ଅଗ୍ନିଶମ ବାହିନୀରେ ନିଯୁକ୍ତି ଲାଗି ଗ୍ରେସ୍ ମାର୍କ ମିଳୁଛି। ଉତ୍ତରପ୍ରଦେଶ ସବୁଠୁ ଅଧିକ 5% ଦେଉଥିବାରୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନେ ଏଭଳି ପ୍ରୋତ୍ସାହନ ଦେବା ଜରୁରୀ। ଗସ୍ତକାଳରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ସ୍ଥାନୀୟ ଗରାପୁରଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲାରେ ବିଭିନ୍ନ ବ୍ଲକ, ଜୋନ୍ ଏବଂ ମଣ୍ଡଳୀର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଭିନ୍ନ ରାଜ୍ୟମାନେ ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି। ପୁଲିସରେ ନିଯୁକ୍ତି ପାଇଁ କିଏ 1%, 2%, କିଏ ଫାୟାର ଡିପାର୍ଟମେଣ୍ଟରେ ଦେଉଛନ୍ତି। ଉତ୍ତରପ୍ରଦେଶ ସବୁଠାରୁ ବେଶୀ ଦେଉଛି, 5% ଗ୍ରେସ୍ ମାର୍କ ସବୁ ପ୍ରକାର ସରକାରୀ ନିଯୁକ୍ତି ପାଇଁ, ପୁଲିସ, ଫାୟାର ଆଉ ସିଭିଲିଆନରେ ମଧ୍ୟ। ମୁଁ ଆଶା କରୁଛି ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ସେଇଭଳି ପ୍ରୋତ୍ସାହନ ଦେବେ ଏନ୍ସିସିର ଯେଉଁମାନେ 5 ବର୍ଷ ପୂରଣ କରିଛନ୍ତି।